ପ୍ରଦୂଷଣ କଟକଣାକୁ ଫୁ। ତାଳଚେରରେ ପ୍ରଦୂଷଣରେ ବ୍ରେକ୍ ଲଗାଇବାକୁ ଜିଲ୍ଲା ପ୍ରଶାସନର କଟକଣା ମାନୁନାହାନ୍ତି କେହି। ବେଧଡ଼କ ଭାବରେ ସହରରେ ଶହ ଶହ ଭାରୀଯାନ ଚଳାଚଳ। ସେପଟେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଲାଗିବ ଏୟାର ପ୍ୟୁରିଫାୟର। AQI କମ୍ କରିବାକୁ ପଦକ୍ଷେପ ନେବ ବିଏମ୍ସି। ରାଜଧାନୀରେ ଆମ ବସ୍ ସିରିଜ୍ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଜରୁରୀ ବୈଠକରେ ଉଚ୍ଚସ୍ତରୀୟ କମିଟି ଗଠନ କଲା ପରିବହନ ବିଭାଗ। ନିୟମିତ ତଦାରଖ ସହ ସୁରକ୍ଷା ବୃଦ୍ଧି ପ୍ରତି ଦୃଷ୍ଟି ଦେବେ 5 ଜଣିଆ କମିଟି। ସ୍କ୍ରିନିଂ ଟେଷ୍ଟ ପାସ୍ ସହ 10 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମକା କମ୍ପାନୀରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଉପକରଣ ପୋଡ଼ି ପାଉଁଶ। ଗଜପତି ଆର୍ ଉଦୟଗିରି ଘଟଣା। ଚାହୁଁ ଚାହୁଁ ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ମେସିନ୍ ଓ ସାମଗ୍ରୀ। ମକା ପ୍ରୋସେସିଂ ପାଇଁ ଥିବା ବହୁ ମେସିନ୍ ଓ ଅନ୍ୟାନ୍ୟ ଉପକରଣ ନଷ୍ଟ। କମିଲା ଶୀତ, କିନ୍ତୁ କଲବଲ କରୁଛି କୁହୁଡ଼ି। 3 ଦିନ ଯାଏ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଶୀତରେ କିଛିଟା ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ଆକଳନ। ଆହୁରି ବଢ଼ିଯିବ କି ସୁନା ଓ ରୂପାର ଦର? ଭେନିଜୁଏଲାକୁ ଆମେରିକା ନିୟନ୍ତ୍ରଣରେ ନେବା ପରେ ବଢ଼ିଲା ଚର୍ଚ୍ଚା। ପଡ଼ିବ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ। ବିଶେଷଜ୍ଞଙ୍କ ଆକଳନ, ସିଧା ସୁନା ରୂପା ଉପରେ ପଡ଼ିପାରେ। ରାଷ୍ଟ୍ରମୁଖ୍ୟଙ୍କୁ ଉଠାଇ ନେବା ପରେ ଆମେରିକା କବ୍ଜାରେ ଭେନିଜୁଏଲାର ସବୁ ତୈଳ ଭଣ୍ଡାର।